ବାଙ୍ଗ୍ଲାଦେଶୀଙ୍କୁ ବିରୋଧ କରି ରାସ୍ତା ରୋକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗ୍ରାମରୁ ବାହାର କରିବା ଦାବିରେ ମହିଳାମାନେ ବାଲିଆପାଳ ବ୍ଲକ ସିମୁଳିଆ ମାନ୍ଧାତା ମୁଖ୍ୟ ରାସ୍ତା ଉପରେ ବସି ରାସ୍ତା ରୋକ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ବଡ଼ ସିମୁଳିଆ ଗ୍ରାମର ଏକ ଗୋଚର ଜମିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବାଂଲାଦେଶ ଅନୁପ୍ରବେଶକାରୀ ପରିବାର ଦୀର୍ଘଦିନ ଧରି ଅସ୍ଥାୟୀ ଭାବରେ ଟେଣ୍ଟ କରି ରହି ଆସୁଛନ୍ତି। ଏହାଦ୍ୱାରା ଗ୍ରାମର ଗୋଚର ଭୂମି ସଂକୁଚିତ ହେଉଛି। ପୁନଶ୍ଚ ଏହି ଲୋକମାନେ ଗ୍ରାମର ପରିବେଶକୁ ଦୂଷିତ କରୁଛନ୍ତି। ରାସ୍ତା ପାର୍ଶ୍ୱରେ ମଳମୂତ୍ର ତ୍ୟାଗ କରିବା ସହିତ ବିଭିନ୍ନ ପଶୁପକ୍ଷୀଙ୍କୁ ମାରି ଖାଉଛନ୍ତି। ସେହି ରାସ୍ତା ଦେଇ ଯାଉଥିବା ପୁରୁଷ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ଖରାପ ଇଙ୍ଗିତ କରିବା ସହିତ ସେଠାରେ ଚୋରା ଦେଶୀ ମଦ କାରବାର କରିବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପୂର୍ବରୁ ସେମାନଙ୍କୁ ସେଠାରୁ ବିତାଡ଼ିତ ପାଇଁ ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନର ବାଟ ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ମହିଳାମାନେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।